ନିଜ ଏରିଆରେ ତାକୁ କରିବା, ଦେଖିବା, ଫୋକସ୍ କରିବା। ଆଉ ମୁଁ ଆଶା କରେ ଯେ ଆମର ଯେଉଁ ଆକ୍ସିଡେଣ୍ଟ ପ୍ରୋନ୍ ଜାଗା ଗୁଡ଼ାକ ରହିଛି, ତାକୁ ଆମେ କେମିତି ବେଶୀ ଫୋକସିଂ କରି ତା ଉପରେ ଆମେ କେମିତି ପାଇଁ କାମ କରିବା, ସେଇଟା ଆମେ ଦେଖିବାକୁ ପଡ଼ିବ। ଆମର କ୍ଲବର ସର୍ଟେଜ୍ ଥିବା ସତ୍ତ୍ୱେ ଆମେ 49,000 plus 700 something ଆମେ 14 ଟନ୍ ଆମେ ଆଚିଭ୍ କରିପାରିଲେ। ଯଦି ଆମେ କ୍ଲବ ଆମକୁ ସଫିସିଏଣ୍ଟ ମିଳିପାରିଥାନ୍ତା, ତାହେଲେ ଆମେ ଆମର 50,000 ଆମର ବେଷ୍ଟ
शर्मा सर को लीजिए, शर्मा सर।
ଆଚିଭ୍ କରିପାରିଥାନ୍ତେ। ଦ୍ୱିତୀୟ ହେଉଛି ଆମର ଡାଇରେକ୍ଟ ଡେସ୍ପାଚ୍, ଯେଉଁଥିରେ କି କମ୍ପାନୀର ପ୍ରଫିଟ୍ ହେଉଛି। ଆମର ଡେ ଟୁ ଡେ ଆକ୍ଟିଭିଟିରେ ଆମର କାମ ଚଳିବା ପାଇଁ ଯେଉଁ ଆମର ବ୍ୟାଙ୍କରୁ ଆମେ ଲୋନ୍ ନେଉଛୁ, ଏ ଡାଇରେକ୍ଟ ଡେସ୍ପାଚ୍ କରିବା ଦ୍ୱାରା ଆମର ଲୋନ୍ ଆମାଉଣ୍ଟ ଆମର କମିଯାଉଛି। ତେଣୁ ଆମର ସେଥିରେ ପ୍ରଫିଟ୍ ଆସୁଛି। ଗଲା ମାସରେ ଆମର RSP 48 crore profit କରିଛି ଏବଂ ଆମେ ଯଦି ଲଗାତାର ଏଇ production, productivity plus dispatch activity ରଖିବା, ତାହେଲେ ଆମର ଏଇ ଜିନିଷ ବଢ଼ିବ। ଆମର ଗୋଟେ କନଷ୍ଟ୍ରେଣ୍ଟ ହେଉଛି heavy plate cutting. Heavy plate କଟିଂଟା ଆମର ଏଇ କନଷ୍ଟ୍ରେଣ୍ଟ ରହିବ, ଫ୍ୟୁଚର ପାଇଁ ବି ରହିବ, କିନ୍ତୁ ୟାକୁ ଆମେ ସେଫଲି ମ୍ୟାନେଜ୍ କରିବାକୁ ପଡ଼ିବ। ଯେମିତି ଗୋଟେ ବେଡ଼୍ରେ କାମ କରୁଛୁ, ଅଲଗା ବେଡ଼୍ରେ ସଫା ଚାଲୁଛି ଏବଂ ଅଲଗା ଆମର ଗୋଟେ ନୂଆ ବେଡ଼୍ ବି ଖୋଲାଗଲାଣି, ତାକୁ ବି ଆମେ କରିବାକୁ ପଡ଼ିବ। ମେଲିଂକୁ ପ୍ରପର କରିପାରିବା।